ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଇଏ ଖବର ଶୀର୍ଷରେ ରହିଛି। କେଉଁଭଳି ଭାବରେ ମୁମ୍ବାଇ ବାନ୍ଦ୍ରା ଘରେ ଇଏ ଛୁରାମାଡ଼ ହୋଇଛି, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି କି ଏତେ ବଡ଼ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ ଜଣେ ଆଗଧାଡ଼ିର ସୁପରଷ୍ଟାର ସୈଫ ଅଲ୍ଲୀ ଖାନଙ୍କୁ କେମିତି ଛୁରାମାଡ଼ ହେଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିକିତ୍ସା ପାଇଁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ସୈଫ ଅଲ୍ଲୀ ଖାନ। ସୈଫ କିନ୍ତୁ ଏବେ ବିପଦ ମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କର ସ୍ପାଇନାଲ କର୍ଡରୁ 2.5 ଇଞ୍ଚର ଏକ ଛୁରୀ ବାହାର କରାଯାଇଛି। ତେବେ ଆକ୍ରମଣକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ପୋଲିସ ସିସିଟିଭି ଯାଞ୍ଚ କରିଥିଲେ ବି କୌଣସି ବ୍ୟକ୍ତି ଘରେ ପ୍ରବେଶ କରିବାର ଭିଜୁଆଲ କିନ୍ତୁ ମିଳିପାରୁନାହିଁ। ତେଣୁକରି ସସ୍ପେନ୍ସ ଆହୁରି ବଢ଼ିଯାଇଛି। ଆକ୍ରମଣକାରୀଙ୍କୁ ଜଣେ କର୍ମଚାରୀ ଚିହ୍ନିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣେ ଛୁରାମାଡ଼ରେ ଆହତ ହୋଇଥିବା ଅନ୍ୟ ଜଣେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ମଧ୍ୟ ଗୋପନ ରଖାଯାଇଛି। ଏଇଠି ପ୍ରଶ୍ନ ଉଠୁଛି, ସେହି ମହିଳାଙ୍କର ନାଁ କାହିଁକି ଗୋପନ ରଖାଯାଇଛି, ୟା ପଛରେ କିଛି କାରଣ ରହୁଛି କି? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୋଗ ହେଉଛି କି ଚୋରି ପାଇଁ ଆସି ଦୁର୍ବୃତ୍ତ ଛୁରାମାଡ଼ କରିଥିବାରୁ ସୈଫଙ୍କ ବେକ, ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ବାନ୍ଦ୍ରା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି। ସୈଫଙ୍କ ଶରୀରରେ ଦୁଇଟି ଗଭୀର କ୍ଷତ ହୋଇଛି। ପୋଲିସ ସୂଚନା ଅନୁସାରେ ରାତି ପ୍ରାୟ 3:30ରେ ସୈଫଙ୍କ ଘରେ ଦୁର୍ବୃତ୍ତମାନେ ପଶିଥିଲେ। ପରେ ସୈଫ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଆଉ ଏ ସମୟରେ ସୈଫକୁ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ତେବେ ଘଟଣା ବେଳେ ସେଠାରେ ଉପସ୍ଥିତ ଥିଲେ ପତ୍ନୀ କରୀନା କପୁର ଏବଂ ଦୁଇ ପୁଅ, ଯେମିତିକି ତୈମୁର ଜେହ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମୁମ୍ବାଇର ଡିସିପି ଯିଏ ଅଛନ୍ତି ଦୀକ୍ଷିତ ଗେଦାମ, ସେ ଘଟଣାର ବର୍ତ୍ତମାନ ତଦନ୍ତ କରୁଛନ୍ତି। ସୈଫକୁ ଦୁର୍ବୃତ୍ତ ଜଣକ 6 ଥର ଛୁରୀ ଭୁସିଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଏକ ବାଇକ୍ରେ ଆସି କେଉଁଭଳି ଭାବରେ ସୁପରଷ୍ଟାର ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ଉପରକୁ ଗୁଳି କରିଥିଲେ ଏବଂ ତାର କିଛି ଦିନ ପରେ ଆମେ ଶୁଣୁଛୁ ପୁଣି ଥରେ ବଲିଉଡରେ ଆତଙ୍କ ଖେଳିଯାଇଛି। ଏଇଥିପାଇଁ କାରଣ ଜଣେ ସୁପରଷ୍ଟାର ସୈଫ ଅଲ୍ଲୀ ଖାନଙ୍କ ଘରେ କେମିତି ଦୁର୍ବୃତ୍ତ ପଶିଲା, କେମିତି ଛୁରାମାଡ଼ କଲା, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ମାମଲାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 3 ଜଣଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖି ପଚରାଉଚରା କରୁଛି। ତ ଏ ବାବଦରେ ତନାଘନା ଏବେ ବି ଜାରି ରହିଛି। ବଡ଼ କଥା ହେଉଛି କି ଫୁଲ୍ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ ଏହି ସୁପରଷ୍ଟାରଙ୍କୁ କେମିତି ହେଲା ଛୁରାମାଡ଼ ଏବଂ ପାଖରେ ଯଦିଓ ପତ୍ନୀ କରୀନା କପୁର ଖାନ ଥିଲେ ଏବଂ ତାଙ୍କ ପୁଅ ଥିଲେ, ସେମାନଙ୍କୁ କେମିତି କୌଣସି ଆଘାତ ଲାଗିନାହିଁ, ଇଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ।
He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudwa as a cardiologist because of his other condition. He is completely stable now. He is recovering well and out of danger. Thank you.
ये इसमें एक एक्यूज्ड एक्टर के घर पे गया था, ऐसा इन्वेस्टिगेशन में पता चला है। ये एक्यूज्ड फायर एस्केप का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे।
आज सवेरे सवेरे जो सैफ अली खान जी के बारे में खबर आई बहुत ही शॉकिंग है, पर सरप्राइजिंग नहीं है। सरप्राइजिंग इसलिए नहीं है क्योंकि लगातार हम देख रहे हैं किस तरीके से सेलिब्रिटीज़ पे अटैक हो रहे हैं, चाहे वो सलमान खान जी हो, चाहे वो बाबा सिद्दीकी जी का मर्डर हो और अब सैफ अली खान जी को लेकर हो। कि लॉ एंड ऑर्डर व्यवस्था जो मुंबई की है was considered one of the best in the world, सिर्फ देश में ही नहीं, one of the best in the world, और उसको चोट पहुंचाने का काम लगातार चल रहा है। अगर सही मायने में इन्वेस्टिगेशन होता, टाइम बाउंड इन्वेस्टिगेशन होता, तो शायद ये घटना रोकी जा सकती थी। लॉ एंड ऑर्डर की जिम्मेदारी राज्य सरकार की होती है, जनता ने उनको वोट करके ये जिम्मेदारी दी है। तो पुलिस पेट्रोलिंग सही मायने में बांद्रा में होती जहाँ पे ये तीनों घटनाएं हुई हैं, तो शायद इस तरीके का इंसिडेंट नहीं होता।
ଅଧିକ ଆଲୋଚନା କରିବା ବରିଷ୍ଠ ନ୍ୟୁରୋସର୍ଜନ ପ୍ରଫେସର ଡାକ୍ତର ସୀମାଞ୍ଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଦିନ ତମାମ ଇଏ ଖବର ପୁରା ଚର୍ଚ୍ଚାରେ ରହିଛି। ବଡ଼ କଥା ହେଉଛି ତାଙ୍କର ଅପରେସନ ମଧ୍ୟ ହୋଇଛି, ଗୋଟେ 2.5 ଇଞ୍ଚର ଛୁରୀ ମଧ୍ୟ ବାହାରିଛି। କେତେ ବଡ଼ ଇଞ୍ଜୁରି ହୋଇଥାଇପାରେ ଆପଣଙ୍କର ଅନୁମାନ?
ଯଦି 2.5 ଇଞ୍ଚର ଇଞ୍ଜୁରିଟା ହୋଇଛି, ତାମାନେ ନିଶ୍ଚୟ ଇଞ୍ଜୁରିଟା ପାଖାପାଖି 5 ଇଞ୍ଚରେ ହେଇଥିବ, କାରଣ ଏଟା ଭିତରେ ଭାଙ୍ଗିକି ରହିଥିଲା, ବୋନ୍କୁ ଟଚ୍ କରିଥିଲା। ଆମର ନର୍ମାଲ ଲେନ୍ଥ ଅଛି ଥୋରାସିକ୍ ସ୍ପାଇନ୍ର 5 ଇଞ୍ଚ ମସଲ୍, ତାପରେ ବୋନ୍ ଥାଏ, ତାପରେ ସ୍ପାଇନାଲ କର୍ଡ ଥାଏ। ତ ନିଶ୍ଚୟ 5 ଇଞ୍ଚ ପାଖାପାଖି ଇଞ୍ଜୁରିଟା ହେଇଛି। ତେଣୁକରି ସେ ବୋନ୍ଟା କାଟିକି ତାର CSF ଲିକ୍ କରୁଥିଲା। CSF ମାନେ ବ୍ରେନ୍ ଫ୍ଲୁଇଡ୍ ଗୁଡାକ।
କିନ୍ତୁ ପ୍ରଫେସର ମହାପାତ୍ର, ଆମେ କହିପାରିବା କି ଯଦିଓ ଇଏ ଗୋଟେ ବଡ଼ ଇଞ୍ଜୁରି ହେଇଛି, ତଥାପି କ୍ୟୁର ପାଇଁ କେତେ ଟାଇମ୍ ଲାଗିପାରେ?
ଡୁରାଟା ଟିୟର ଥିଲା, ଡୁରା ରିପେୟାର କରାହେଇଛି। ତ it will take around 10 days to get cure। ବାକି ତ ସେମିତି କିଛି ଅସୁବିଧା ହେଇନି, ସ୍ପାଇନାଲ କର୍ଡ ଇଞ୍ଜୁରି ହେଇନାହିଁ। ଭର୍ଟିବ୍ରା ସ୍ପାଇନଟା କେବଳ ଇଞ୍ଜୁରି ହେଇଛି, ତ 10 ଡେଜ୍ ଭିତରେ ନର୍ମାଲ ହେଇଯିବ।
ଯଦି ୟାକୁ ସଙ୍ଗେ ସଙ୍ଗେ ସର୍ଜରୀ କରାଯାଇ ନଥାନ୍ତା, ଗୋଟେ ବଡ଼ ଆହୁରି କିଛି ଗୋଟେ ମେଜର ହେଇପାରିଥାନ୍ତା କି ଆମେ କହିପାରିବା?
ଇନଫେକ୍ସନ ହେଇଥାନ୍ତା। ଯଦି ସଙ୍ଗେ ସାଙ୍ଗେ ସର୍ଜରୀ ନ କରିଥାନ୍ତେ, CSF ଫ୍ଲୁଇଡ୍ ଗୁଡ଼ା ବାହାରି ଆସିଲେ ସେଟା ମେନିଞ୍ଜାଇଟିସ୍ କରିବା ଚାନ୍ସ ଥିଲା, ତ ମେନିଞ୍ଜାଇଟିସ୍ ହେଇପାରିଥାନ୍ତା।
ନିହାତି ଧନ୍ୟବାଦ। ପ୍ରଫେସର ସୀମାଞ୍ଚଳ ମହାପାତ୍ର, ବରିଷ୍ଠ ନ୍ୟୁରୋସର୍ଜନ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ CCTV footage ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ଯଦିଓ ଏ ପୁରା ମାମଲାରେ ଆପଣ ଦେଖିବେ ତିନି ଜଣ ଅଟକ ରହିଛନ୍ତି, ସେମାନଙ୍କୁ ପଚରାଉଚରା ଜାରି ରହିଛି। କିନ୍ତୁ ଯେଉଁ ମହିଳା କର୍ମଚାରୀଙ୍କ କଥା କୁହାଯାଉଛି, ଯିଏ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କର ନାଁ କିନ୍ତୁ ଗୋପନ ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ତାଙ୍କ ନାଁକୁ ଗୋପନ ରଖାଯାଇଛି? ୟା ପଛରେ କିଛି କାରଣ ରହୁଛି କି? ଇଏ ସେ CCTV footage ବର୍ତ୍ତମାନ ହସ୍ତଗତ ହୋଇଛି, ଯାହା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛି ବାନ୍ଦ୍ରା ପୁଲିସ। ଗୋଟେ ବଡ଼ କଥା ହେଉଛି କି ଏତେ ବଡ଼ ହାଇ ସିକ୍ୟୁରିଟି ଅଞ୍ଚଳ, ତା ସତ୍ତ୍ୱେ କେମିତି ଜଣେ ସୁପରଷ୍ଟାରଙ୍କ ଘରକୁ ପଶିଗଲେ ଦୁର୍ବୃତ୍ତ, କେମିତି ଆକ୍ରମଣ କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସୀମାଞ୍ଚଳ ମହାପାତ୍ର, ଡକ୍ଟର, ବରିଷ୍ଠ ନ୍ୟୁରୋସର୍ଜନ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।